ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଷ୍ଟୋମାକରେ ଇନଫେକ୍ସନ୍ ହେଇଛି, ତାହେଲେ ଆପଣ କ'ଣ କରିବାର ଆବଶ୍ୟକତା ରହିଛି, କିପରି ବିଭିନ୍ନ ଲକ୍ଷଣରୁ ଆପଣ ଜାଣିପାରିବେ ଆପଣଙ୍କର ଷ୍ଟୋମାକ୍ ଇନଫେକ୍ସନ୍ ହେଇଛି ବୋଲି, ଲାଜକୁଳି ଲତାକୁ ପୁଣି କିପରି ଭାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ମାନେ ପେଟର ଯଦି କିଛି ସମସ୍ୟା ଅଛି ତାକୁ ଦୂର କରିବା ପାଇଁ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଆପଣମାନଙ୍କୁ। ଆଜି ଜାଣିବା କିଛି ନୂଆ କଥା ରୋଗକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଆମକୁ ଉଦର ସମ୍ପର୍କରେ ଅନେକ କିଛି କଥା, ଷ୍ଟୋମାକ୍ ଇନଫେକ୍ସନ୍ ବିଷୟରେ କହୁଥିଲେ, ପୁଣି ଲାଜକୁଳି ଲତାକୁ ଆମେ କିପରି ଭାବରେ ବ୍ୟବହାର କରିପାରିବୁ ଯାହାଦ୍ୱାରା ପେଟ ସମସ୍ୟା ଥିଲେ ଦୂର ହୋଇପାରିବ, ସେ ବିଷୟରେ ମଧ୍ୟ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ପାଚନ କ୍ରିୟାକୁ ନେଇକି, ଯେ ପାଚନ କ୍ରିୟା କେମିତି ଆମର ସଠିକ୍ ହେବ, ପାଚନ ଶକ୍ତି କେମିତି ବୃଦ୍ଧି ହେବ, ଡାଇଜେଷ୍ଟିଭ୍ ସିଷ୍ଟମ୍ କେମିତି ଆମର ସଠିକ୍ ଭାବରେ କାମ କରିବ, ସେ ବିଷୟ ନେଇକି ଆମେ ଚର୍ଚ୍ଚା କରୁଥିଲେ ଏବଂ ବିଭିନ୍ନ ହିଣ୍ଡରାନ୍ସ ବା ବାଧକ କ'ଣ କ'ଣ ହେଇପାରେ, ପାଚନ ଶକ୍ତି ପାଇଁ କ'ଣ କ'ଣ ବାଧକ ହେଇପାରେ, ସେ ବିଷୟ ଚର୍ଚ୍ଚା କରି ଆମେ କେମିତି ପାଚନ ଶକ୍ତି ବୃଦ୍ଧି କରିବା। କାରଣ ବୃଦ୍ଧି ପାଇଁ ଆମେ ପ୍ରଥମରୁ ଦେଖିଥିଲେ ଯେ ଭିତର ଉଷ୍ମତା ବୃଦ୍ଧି ଆବଶ୍ୟକ ଅଛି। ଯଦି ପାଚନ ପାଇଁ ଜଠର ଅଗ୍ନି ଏବଂ ଧାତବ ଅଗ୍ନି, ପାଚନ ଅଗ୍ନି ଏସବୁତକ ଯଦି ସଠିକ୍ ଭାବରେ ବା ସମାନୁପାତ ଭାବରେ ଶରୀର ଭିତରେ ରୁହେ, ତାହେଲେ ପାଚନର ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ସଠିକ୍ ଭାବରେ ହେବ। ଏବଂ ଯାହା ପୂର୍ବଥର ଚର୍ଚ୍ଚା କରୁଥିଲେ ଯେ କେବଳ ଯେ ଅଗ୍ନିମାନ୍ଦ୍ୟତା ଯୋଗୁଁ ହିଁ ଆମର ଯେଉଁ ପାଚନ କ୍ରିୟାରେ ବାଧାପ୍ରାପ୍ତ ହୁଏ ତା ନୁହେଁ, ଅଗ୍ନିମାନ୍ଦ୍ୟତା ମଧ୍ୟ ଅନ୍ୟ କାରଣ ପାଇଁ ହେଇପାରେ, ଯେମିତି ଆମେ ଇନଫେକ୍ସନ୍ ବିଷୟ ଚର୍ଚ୍ଚା କରୁଥିଲେ ବା ପେଟରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଇଛି ଏବଂ ଇନଫେକ୍ସନ୍ ପାଇଁ ଯନ୍ତ୍ରଣା ଅଛି, ପାଚନ ଶକ୍ତି ହ୍ରାସ ଘଟୁଛି, ତ ସେ ଜାଗାରେ ଆମେ କ'ଣ କରିବା ଉଚିତ। ତ ଯେକୌଣସି ପ୍ରକାର ଇନଫେକ୍ସନ୍ ଯେ କେବଳ ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ନୁହେଁ, ଯେଉଁମାନଙ୍କର ଫ୍ରିକ୍ୱେଣ୍ଟଲି ୟୁରିନାରୀ ଟ୍ରାକ୍ରେ ଇନଫେକ୍ସନ୍ ହେଉଛି ବା ଫଙ୍ଗାଲ ଇନଫେକ୍ସନ୍ ହେଉଛି, ୟୁରେଥ୍ରାରେ ଇନଫେକ୍ସନ୍ ହେଉଛି, ସେମାନେ ମଧ୍ୟ ଲାଜକୁଳି ଲଟାର ଯେଉଁ ପେଷ୍ଟ କୁହାଗଲା ସେ ପେଷ୍ଟକୁ ବ୍ୟବହାର କରିପାରିବେ। ସବୁବେଳେ ମନେ ରଖିବା ଦରକାର ଯେ ଆମେ ସବୁ ଚିକିତ୍ସାରେ ଯେତେବେଳେ ଯେକୌଣସି ଲେପ ଦେଉଛେ ପ୍ରାକୃତିକ ଚିକିତ୍ସାରେ, ଆମେ କହୁ ଯେ ନାଭି କ୍ଷେତ୍ରକୁ ଛାଡ଼ିଦେବା ପାଇଁ, କାରଣ ସେଠି ବହୁତ ସଫ୍ଟ ଟିସ୍ୟୁ ଅଛି। କିନ୍ତୁ ଯେତେବେଳେ ଆମେ ଲାଜକୁଳି ଲଟାର ବ୍ୟବହାର କରୁଛେ, ସେତେବେଳେ କହୁଛେ ଯେ ନାଭି ଉପରେ ହିଁ ତାକୁ ପ୍ରୟୋଗ କରିବା ପାଇଁ ବା ଯେତେବେଳେ ନାଭିକୁ ବନ୍ଦ କରି ବ୍ୟବହାର କରିବା ପାଇଁ, ଯେଉଁଥିରେ ଯେଉଁ ଆମେ କହୁଛେ ଯେ ମିମୋସିନ୍ ଭଳି ଯେଉଁ କେମିକାଲ ଅଛି ବା ଆହୁରି ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ଅଛି ଯାହାକୁ ଚର୍ଚ୍ଚାକୁ ଆମେ ଆଣୁନେ। ଏମିତି ପ୍ରତ୍ୟେକ ପଦାର୍ଥର କିଛି ରାସାୟନିକ ପ୍ରକ୍ରିୟା ଅଛି ଯାହାକୁ ପ୍ରାକୃତିକ ଚିକିତ୍ସାବିତ୍ ମାନେ ବର୍ତ୍ତମାନ ତାକୁ ଚର୍ଚ୍ଚା କଲେଣି ଏବଂ ଚର୍ଚ୍ଚାକୁ ଆଣିଲେଣି। ତ କୌଣସି ଚିକିତ୍ସା ସାଧାରଣ ନୁହେଁ, କୌଣସି ଚିକିତ୍ସାକୁ ନଗଣ୍ୟ ଭାବିବା ଅନୁଚିତ। ପ୍ରତ୍ୟେକ ଚିକିତ୍ସା ପଛରେ ତର୍କ ଅଛି, ବିଜ୍ଞାନ ଅଛି ଏବଂ ରାସାୟନିକ ପ୍ରକ୍ରିୟା ଅଛି। ତ ଏଇ ଯେଉଁ ରାସାୟନିକ ପ୍ରକ୍ରିୟା ଶରୀରରେ ସୃଷ୍ଟି ହୁଏ, ଆମର ପେଟ ବା ଆବଡୋମେନରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଥାଏ, ସେ ଆବଡୋମେନ୍ ଇନଫେକ୍ସନ୍ ପାଇଁ କାମ କରିବ। କେବଳ ଯେ ପରିସ୍ରା ପାଇଁ ବା ମଳ ପାଇଁ ନୁହେଁ, ଯେଉଁମାନଙ୍କର ସ୍ପ୍ଲିନ୍ରେ ଇନଫେକ୍ସନ୍ ରହୁଛି, ସ୍ପ୍ଲିନ୍ ବଢ଼ିଯାଉଛି। ବର୍ତ୍ତମାନ ଆମେ ଯାହା ଦେଖୁଛେ ଗୋଟେ ଏ ରୋଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ରୋଗୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ସେ ସ୍ପ୍ଲିନ୍ରେ ଇନଫେକ୍ସନ୍ ହେଉଛି ଏବଂ ସ୍ପ୍ଲିନ୍ର ଆକାରରେ ବୃଦ୍ଧି ଘଟୁଛି। ସ୍ପ୍ଲିନ୍ର ଆକାର ଯେତେବେଳେ ବୃଦ୍ଧି ଘଟୁଛି, ସେତେବେଳେ ପେଟରେ ଯନ୍ତ୍ରଣା ଆସୁଛି ଏବଂ ସ୍ପ୍ଲିନ୍କୁ ନେଇ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହେଉଛି, ଶରୀର ଭିତରେ ଜ୍ୱରର ପ୍ରକୋପ ବୃଦ୍ଧି ପାଉଛି, କିନ୍ତୁ ଅନେକ ଗୁଡ଼ିଏ ରୋଗ ହେଉଛି, ଯେଉଁଥିରେ ଆମେ ଡାକ୍ତରୀ ଚିକିତ୍ସା କରିବା ସହ ଯଦି ଆମେ ଲାଜକୁଳି ଲଟାର ଲେପ ଦେଉଛେ, ତାହେଲେ ନିଶ୍ଚିତ ହେବା ଦରକାର ଯେ ରୋଗରୁ ଆମକୁ ମୁକ୍ତି ମିଳିବ ଏବଂ ଖୁବ୍ ଶୀଘ୍ର ଯେଉଁ ଔଷଧୀୟ ପ୍ରକ୍ରିୟା ଚାଲିଛି, ସେ ଔଷଧ ପ୍ରକ୍ରିୟାକୁ ଯାହାକୁ କୁହନ୍ତି ଆମେ ଯେ ସପୋର୍ଟିଭ୍ ଫୋର୍ସ ଗୋଟେ, ତାକୁ ମଧ୍ୟ ସାହାଯ୍ୟ କରିବ ସେ ଔଷଧ ଯାହା ଆମେ ଗ୍ରହଣ କରୁଛେ ଶୀଘ୍ର ଶରୀରରେ କାମ କରିବା ପାଇଁ।